ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ।
ଓଡ଼ିଆ ସିନେମା ପ୍ରତି ବଢ଼ିବ ଆଶା। ଦଶହରା ବଜାରକୁ ଆସୁଛି ଭାଇଜାନଙ୍କ ଫିଲ୍ମ। ଇତିହାସ ରଚିବା ଲକ୍ଷ୍ୟରେ ଓଡ଼ିଆ ଚଳଚ୍ଚିତ୍ର କର୍ମ। ରିଲିଜ୍ ହୋଇଛି ଟିଜର, ଖାଲି ସିନେମାକୁ ଅପେକ୍ଷା। ଦଶହରା ବଜାରକୁ ଆହୁରି ମଜାଦାର କରିବାକୁ ମୁକ୍ତିଲାଭ ଅପେକ୍ଷାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମ। ଦର୍ଶକୀୟ ଆଦୃତି ସହିତ ନୂଆ ଭେଟି ଦେବାକୁ ଚାହିଁ ବସିଛି ପ୍ରଯୋଜନା ସଂସ୍ଥା। ନାମରେ ରହିଛି ସସ୍ପେନ୍ସ, ଯାହା ସିନେପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇବ ବୋଲି କୁହାଯାଉଛି। ଅକ୍ଟୋବର 9 ତାରିଖରେ ଓଡ଼ିଶାର ପ୍ରେକ୍ଷାଳୟଗୁଡ଼ିକରେ ମୁଭି ରିଲିଜ୍ ହେବ। ଏହାର ଯଥେଷ୍ଟ ପୂର୍ବରୁ ଫ୍ୟାନ୍ସମାନଙ୍କ ଭିତରେ ଫିଲ୍ମକୁ ନେଇ ଚାଲିଲାଣି ଚର୍ଚ୍ଚା ଆଉ ଆଲୋଚନା। ଅମିୟ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଫିଲ୍ମଟି ଗତିଶୀଳ ହୋଇଛି। ସେହିପରି ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଯୁବ ପ୍ରଯୋଜିକା ବର୍ଷା ନାୟକ। ଏହି ଭିନ୍ନ ସ୍ୱାଦର କାହାଣୀକୁ ମାନସ ପଢ଼ିଆରୀ ରଚନା କରିଥିବା ବେଳେ ମୁଖ୍ୟ ଭୂମିକାରେ ନଜର ଆସିବେ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଗ୍ଲାମରିସ୍ ସୂର୍ଯ୍ୟମୟୀ। ଅଭିନେତ୍ରୀ ଦିବ୍ୟାଦିଶା ମହାନ୍ତିଙ୍କୁ ବି ସିନେମାର ଏକ ନୂଆ ରୂପରେ ଦେଖିବାକୁ ପାଇବେ ଦର୍ଶକ। ଆଉ ଆକର୍ଷଣ ବଢ଼ାଇବ ୟୁଟ୍ୟୁବରୁ କ୍ୟାରିୟର ଆରମ୍ଭ କରି ସଫଳତା ସାଉଁଟିଥିବା ମନ୍ମୟ ଦେ। ସେ କୌଣସି ଏକ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଅଭିନୟ କରିବାର ସୁଯୋଗ ପାଇଛନ୍ତି। କାହାଣୀ ଉପରକୁ ଗଲେ, ସମ୍ପୂର୍ଣ୍ଣ ରୂପେ ଆଧୁନିକତାର ଶୀର୍ଷକ ଫିଲ୍ମରେ ରୂପାନ୍ତରିତ ହୋଇଥିବା ଦେଖିବାକୁ ମିଳିବ। ଟିଜରରୁ ଫିଲ୍ମର କାହାଣୀ କେଉଁ ଆଡ଼କୁ ଗତି କରିଥିବା ସ୍ପଷ୍ଟ ହେଉଥିବା ବେଳେ ମୁଖ୍ୟ ଭୂମିକା ନିଭାଇଛନ୍ତି ଭାଇଜାନ ଅନୁଭବ। ଅନ୍ୟପଟେ ଓଡ଼ିଆ ସିନେମାର ଏହି ପ୍ରକ୍ରିୟା ଭିତରେ କର୍ମ ମୁଭି ବେଶ୍ ପ୍ରଶଂସା ସାଉଁଟିବ ବୋଲି ଆଶାବାଦୀ ନିର୍ଦ୍ଦେଶକ ଅମିୟ ପଟ୍ଟନାୟକ। ସେହିପରି ଅଭିନେତା ଓ ଅଭିନେତ୍ରୀ ଏହି ଭିନ୍ନ ସ୍ୱାଦର ଚଳଚ୍ଚିତ୍ରକୁ ରିଲିଜ୍ ପୂର୍ବରୁ ରିଭିଲ୍ କରିବାକୁ ଅମଙ୍ଗ। ଫିଲ୍ମ ଦେଖିଲେ ଦର୍ଶକ ଏହାକୁ ଭଲ ପାଇବା ଦେବେ ବୋଲି ସଭିଙ୍କ ମତ ରହିଛି। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଆ ସିନେମାର ପ୍ରଦର୍ଶନ ଭିତ୍ତିରେ କେତେ ଆଗକୁ ଯାଉଛି କର୍ମ। ଅନୁଭବଙ୍କ ଫ୍ୟାନ୍ ଫଲୋଅର୍ସ ନା ସିନେମାର କାହାଣୀ ମୁଭିକୁ ଦେବ ସ୍ୱତନ୍ତ୍ର ରୂପ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।